ଭାତಂ। ସୁନା ପିଲା, କାଲି ମୁଁ ବିଜ୍ଞାନ ପଢ଼େଇଥିଲି ତ? ପଢ଼େଇଥିଲି ନା ନାହିଁ? କାଇଁ, ପାଞ୍ଚଟି ଅଙ୍ଗ ପ୍ରତ୍ୟଙ୍ଗର ନାଁ କହିଲ। ପାଞ୍ଚଟି ଅଙ୍ଗ ପ୍ରତ୍ୟଙ୍ଗ।
କାନ, ପାଟି, ଦାନ୍ତ, ନାକ।
ସୁନା ପିଲା, ପାଞ୍ଚଟି ଅଙ୍ଗ ପ୍ରତ୍ୟଙ୍ଗର ନାମ ସେ କହିଲେ। ଆମେ କାହା ଦ୍ୱାରା ଦେଖିପାରିବା?
ଆଖି।
କାହା ଦ୍ୱାରା ଶୁଣିପାରିବା? କାନ। କାହା ଦ୍ୱାରା ଶୁଙ୍ଘିପାରିବା? ନାକ। କାହା ଦ୍ୱାରା ଖାଦ୍ୟ ଚୋବେଇ ଖାଇପାରିବା? ଦାନ୍ତ ଦ୍ୱାରା ଖାଦ୍ୟ ଚୋବେଇ ଖାଇପାରିବା ନାଇଁ? ଆଉ ଆମେ ଖାଦ୍ୟ ଖାଇଲେ କ'ଣ ମିଳେ? ଶକ୍ତି ମିଳେ। ପାଞ୍ଚଟି ଖାଦ୍ୟର ନାଁ କହିଲ, କୁହ।
ଶାଗ।
ଶାଗ, ସୁନା ପିଲା। ଆଉ କ'ଣ ଖାଏ? ଅଣ୍ଡା, ଭଲ ପିଲା।
ମାଂସ।
ମାଛ, ବହୁତ ବଢ଼ିଆ। ଆଉ କେଉଁ କେଉଁ ଖାଦ୍ୟ ଖାଇଲେ ଶକ୍ତି ମିଳେ?
ଶାଗ, ଡାଲି, ଭାତ, ସନ୍ତୁଳା।
ଆଉ କିଏ କହିପାରିବ, କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ? ଆଉ କେଉଁ କେଉଁ ଖାଦ୍ୟ ଖାଇଲେ ଶକ୍ତି ମିଳେ?
ଭାତ, ଡାଲି, ମାଂସ, ଚିକେନ, ଅଣ୍ଡା।
ମାଛ, ଚିକେନ, ଅଣ୍ଡା, କ୍ଷୀର, ଦହି, ହେଲା, ଏସବୁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ ନାଇଁ? ହଉ ସୁନା ପିଲା, ଆମ କ'ଣ କରିବା? ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଶରୀର ପାଇଁ ବିଭିନ୍ନ କାମ କରେ। ଆମେ ଯଦି ଏମାନଙ୍କର ଠିକ୍ ଭାବରେ ଯତ୍ନ ନ ନେଇପାରିବା, ତାହେଲେ ଆମକୁ ରୋଗ ହେବ। ଆମକୁ ରୋଗ ହେଲେ ଆମ ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଖରାପ ରହିବ। ଏଇ ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କ'ଣ ହେବ? କଷ୍ଟ ହେବ। ଆମର ମନ ଭଲ ରହିବ ନାହିଁ। ଆମକୁ ଖେଳିବାକୁ, ପଢ଼ିବାକୁ ଆଉ କାମ କରିବାକୁ ବି ଇଚ୍ଛା ହେବ ନାହିଁ। ହେଲା ଏସବୁ। ତେଣୁ ଆମେ କ'ଣ କରିବା? ପ୍ରଥମେ ଆମେ ଆମ ସ୍ୱାସ୍ଥ୍ୟର ଯତ୍ନ ନେବା। ପ୍ରଥମେ ଆମେ କ'ଣ କରିବା? ଆମ ସ୍ୱାସ୍ଥ୍ୟର ଯତ୍ନ ନେବା। ତାହେଲେ ଆମେ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆମକୁ ପ୍ରତିଦିନ କ'ଣ କରିବାକୁ ଉଚିତ ହେବ? ତୁମେ ସକାଳୁ ଉଠିଲେ କ'ଣ କର ଭଉଣୀ? ସକାଳୁ ଉଠିଲେ କ'ଣ କର? ଦାନ୍ତ ଘଷୁ। ତମେ ସକାଳୁ ଉଠିଲେ କ'ଣ କର? ମୁହଁ ସଫା କରନ୍ତି। ତୁମେ ସକାଳୁ ଉଠିଲେ କ'ଣ କର? ଗାଧୋଉ। ତମେ କ'ଣ କର? ଝାଡ଼ା ଯାଆନ୍ତି ସେ। ଆମେ ପ୍ରତିଦିନ ନିହାତି ଝାଡ଼ା ଯିବା ଦରକାର। ସୁନା ପିଲା, ତମେ କ'ଣ କର?
ଆମେ ସକାଳୁ ଉଠି ସଫା ପୋଷାକ ପିନ୍ଧୁ।
ସଫା ପୋଷାକ ପିନ୍ଧିବା, ବହୁତ ବଢ଼ିଆ, ବଢ଼ିଆ କହିଲେ। ତମେ କ'ଣ କର?
ଗାଧୋଉ।
ଆମେ ଗାଧେଇବା, ସଫା ପୋଷାକ ପିନ୍ଧିବା, ଖାଇବା ପୂର୍ବରୁ ହାତ ଧୋଇବା, ସଫା ବାସନରେ ଖାଇବା, ହେଲା। ଆଉ କ'ଣ କରିବା ନା ଆମର ଆଖି, କାନ, ନାକକୁ ଭଲ ଭାବରେ ପରିଷ୍କାର ରଖିବା। ଆଉ କ'ଣ କରିବା ନା ଖାଇବା ପୂର୍ବରୁ ଆମେ ହାତ ଧୋଇବା, ମାଛି ବସିନଥିବା ଭଲ ଖାଦ୍ୟ ଖାଇବା। ଆରେ, ଆମେ ପ୍ରତିଦିନ ମୁଣ୍ଡ କୁଣ୍ଡେଇକି ସ୍କୁଲକୁ ଆସୁନେ ନାହିଁ? ତେଣୁ ମୁଣ୍ଡ କୁଣ୍ଡେଇବା। ଆଉ କ'ଣ କରିବା? ତେଲ ଲଗେଇ ଘଷି ମାଜି ହୋଇ ଗାଧେଇବା। ପାଉଡ଼ର ଲଗେଇବା ନାଇଁ, ପାଉଡ଼ର ଲଗନି ଛୋଟ ପିଲା। ଆଉ ଆମେ କ'ଣ କରିବା? ଆମର ବିଦ୍ୟାଳୟରେ ନଖ ଦେଖାଯାଉଛି ନା ନାହିଁ? ଆମର ହାତ ଆଉ ଗୋଡ଼ର ନଖ ମଧ୍ୟ ଆମେ କାଟିବା। ଖୋଲା ପଡ଼ିଆରେ ଖେଳିବା। ଆଉ ଆମର କାନ, ନାକ, ଆଖିକୁ ପରିଷ୍କାର ରଖିବା। ଆଉ ସକାଳେ ସନ୍ଧ୍ୟାରେ ଝାଡ଼ା ଯିବା। ଏସବୁ ଯଦି ଆମେ, ଆଉ ରାତିରେ ମନେ ରଖିବ, ସବୁବେଳେ ମଶାରୀ ଟାଙ୍ଗିକି ଶୋଇବାକୁ କହିବ ମାମାଙ୍କୁ। ମଶାରୀ ଟାଙ୍ଗିକି ଶୋଇଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ହେଲା, ଏଇଭଳି ଆମେ ସ୍ୱାସ୍ଥ୍ୟର ଯତ୍ନ ନିୟମିତ ଏଇଭଳି ଆମର ଏଇ କାମ କରିବାକୁ ପଡ଼ିବ। ଆମେ ଏଇ କାମ କଲେ ଆମେ ସ୍ୱାସ୍ଥ୍ୟର ଯତ୍ନ ଠିକ୍ ଭାବରେ ନେଇପାରିବା। ଏବେ କହିବା, ପ୍ରତିଦିନ ଦାନ୍ତ ନ ଘଷିବା ଉଚିତ, ଠିକ୍ ନା ଭୁଲ? ଭୁଲ। ମଇଳା ପୋଷାକ ପିନ୍ଧିବା ଠିକ୍ ନା ଭୁଲ? ଭୁଲ। ମାଛି ବସି ନଥିବା ଭଲ ଖାଦ୍ୟ ଖାଇବା ଠିକ୍ ନା ଭୁଲ? ଠିକ୍। ରାତିରେ ମଶାରୀ ଟାଙ୍ଗିକି ଶୋଇବା ଠିକ୍ ନା ଭୁଲ? ଠିକ୍। ଆମେ ଆଖି ସାହାଯ୍ୟରେ କ'ଣ କରିପାରିବା? ହଉ, ପାଟି ବନ୍ଦ କରିବା। ଆମେ ଆଖି ସାହାଯ୍ୟରେ ଦେଖିପାରିବା, କାନ ସାହାଯ୍ୟରେ ଶୁଣିପାରିବା, ନାକ ସାହାଯ୍ୟରେ ଶୁଙ୍ଘିପାରିବା। ଏଇଭଳି ଆମର ଶ୍ରେଣୀ ପାଠ ଆଉ ଘର ପାଠ ଥିଲା। ଆକୁ ସମସ୍ତେ କରିବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।